ଭକ୍ତଙ୍କ ମନରେ, ଭକ୍ତଙ୍କ ଭାବନାରେ କାଳିଆ ସାଆନ୍ତ କେତେବେଳେ କେଉଁ ରୂପରେ ଦେଖାଦିଅନ୍ତି, ତାହା କହିବା କଷ୍ଟକର। ଠିକ୍ ସେମିତି ଶ୍ରୀକ୍ଷେତ୍ର ପୁରୀର ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ତିଆରି କରିଛନ୍ତି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ସେ ଆଗରୁ ମଧ୍ୟ ଜଗନ୍ନାଥଙ୍କ ପ୍ରତିରୂପ ଦିଆସିଲି କାଠିରେ ତିଆରି କରିଛନ୍ତି। ସେ ଏମିତି ଠାକୁର ଯେ ତାକୁ କିଏ କେତେ ପ୍ରକାରେ ଗଢ଼ିଦିଏ ଆଉ କେତେ ରୂପରେ ପୂଜା କରେ। ଆଉ ଶାଶ୍ୱତ ବି ହଜାର ହଜାର ଦିଆସିଲି କାଠିରେ ଗଢ଼ିଛନ୍ତି କାଳିଆର ନାଗାର୍ଜୁନ ବେଶ। ଯେତେବେଳେ ସାରା ଜଗତ କାଳିଆର ନାଗାର୍ଜୁନ ବେଶ ଦେଖିବାକୁ ଚାହିଁ ବସିଥିଲେ, କରୋନା ସବୁ କିଛି ବିଗାଡ଼ିଦେଲା। ଏହି ସମୟରେ ଶାଶ୍ୱତ 3635 ଦିଆସିଲି କାଠିକୁ ନେଇ ତିଆରି କରିଛନ୍ତି 29 ଇଞ୍ଚ ଦୀର୍ଘ ଓ 26 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଜଗନ୍ନାଥଙ୍କର ଏହି ନାଗାର୍ଜୁନ ବେଶ। ଏଥିରେ ସେ ମହାପ୍ରଭୁଙ୍କ ଅନେକ ଆଭୂଷଣ ଓ ଅସ୍ତ୍ର ରଖିଥିବା ବେଳେ ଏହାକୁ ତିଆରି କରିବାକୁ ଶାଶ୍ୱତଙ୍କୁ 11 ଦିନ ସମୟ ଲାଗିଥିଲା। ଶାଶ୍ୱତଙ୍କ କାରୁକାର୍ଯ୍ୟ ଦେଖି ସମସ୍ତେ ବିମୋହିତ। ସମସ୍ତଙ୍କ ମନ କିଣିଛି ଦିଆସିଲି କାଠିରେ ନିର୍ମିତ କାଳିଆ ଠାକୁରଙ୍କ ଏହି ନାଗାର୍ଜୁନ ବେଶ। ଯୁବ ଶିଳ୍ପୀ ଶାଶ୍ୱତ ଏହାକୁ ଓଡ଼ିଶାର 5T secretary V K ପାଣ୍ଡିଆନଙ୍କୁ ଦେଖାଇବାକୁ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ସୁଶ୍ରୀ ବିଶ୍ୱଜିତ ଓ ଶୁଭ୍ରଜ୍ୟୋତିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।